2020 ଶିକ୍ଷାବର୍ଷରେ ରାଧାକ୍ରୁଷ୍ଣ ଷ୍ଟଡି ସେଣ୍ଟରର 99 ପାସ୍ ହାର। ଦକ୍ଷିଣ ରାଉରକେଲା ସାରନଗରୀ ଅଞ୍ଚଳର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ରାଧାକ୍ରୁଷ୍ଣ ଷ୍ଟଡି ସେଣ୍ଟର, ଯେଉଁଠି +2 ଓ +3 କଳା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରାଯାଇଥାଏ। ଚଳିତ 2020 ଶିକ୍ଷାବର୍ଷରେ ଏହି ଷ୍ଟଡି ସେଣ୍ଟରରେ ସମୁଦାୟ 58 ଜଣ +2 ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 57 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାର ପାସ୍ ହାର 99% ରହିଛି। ସେଥିମଧ୍ୟରୁ 12 ଜଣ ପ୍ରଥମ ସ୍ଥାନ, 22 ଜଣ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ସ୍ଥଳେ 23 ଜଣ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହି ଶିକ୍ଷାନୁଷ୍ଠାନର ଶିକ୍ଷକ କହିଲେ ଜଣେ। ତାଙ୍କର ଏହି ଅକ୍ଳାନ୍ତ ପରିଶ୍ରମ ଓ ଶିକ୍ଷାଦାନ ଦେବାର ନିଶା ଆଜି ତାଙ୍କ ଶିକ୍ଷାନୁଷ୍ଠାନକୁ ସୁନ୍ଦରଗଡ଼ ଜିଲ୍ଲାରେ ଶୀର୍ଷ ସ୍ଥାନରେ ପହଞ୍ଚାଇବା ସହ ଗୌରବ ଅର୍ଜନ କରିବାରେ ସହାୟତା ହୋଇଛି।
ଆସି ପହଞ୍ଚିଛୁ ଦକ୍ଷିଣ ରାଉରକେଲା ଏକ ପ୍ରାଇଭେଟ୍ ଟ୍ୟୁସନ୍ଠାରେ, ଯେଉଁକି ବର୍ତ୍ତମାନ ଏ 2020 ମସିହାରେ ଏ ଅଞ୍ଚଳରେ କଳା ବିଭାଗରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି ପିଲାମାନେ। ତେଣୁ ଆମେ ପିଲାଙ୍କୁ ସିଧାସଳଖ ପଚାରିବା ସହିତ ଏ ଟ୍ୟୁସନ୍ କିଭଳି ଭାବରେ, ଯେହେତୁ କୋଭିଡ଼-19 ଚାଲିଥିଲା, ସରକାରଙ୍କ ନିୟମକୁ ମାନି ଅନଲାଇନରେ ଶିକ୍ଷାଦାନ କରାଯାଉଥିଲା, ହେଲେ ବି ପିଲାମାନେ ଅନଲାଇନରେ ପାଠ ପଢ଼ି ଆଜି 11 ଜଣ ପିଲା ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ତେଣୁ ସେମାନଙ୍କ ପ୍ରାଙ୍ଗଣରେ ଆମେ ଆଜି ପହଞ୍ଚିଥିଲୁ। କ'ଣ ତାଙ୍କର ମତାମତ ଏ ବିଷୟରେ ଆମେ ତାଙ୍କୁ ପଚାରିଥିଲୁ। ଆପଣଙ୍କର ସିଧାସଳଖ ଦେଖୁଥିବେ, ଯେଉଁ ଛାତ୍ରଛାତ୍ରୀମାନେ ଏ ବର୍ଷ ଉତ୍ତୀର୍ଣ୍ଣ ହୋଇଛନ୍ତି, ଠିଆ ହେଇଛନ୍ତି। ଏଠିକାର ଶିକ୍ଷା ଏକ ପ୍ରକାର ଏଭଳି ଷ୍ଟେଜ୍ ଯେ ଅତି ଗରିବ ଧରଣର ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟରେ ମଧ୍ୟ ସମୟ କଲେ ଏଠିକାର ଶିକ୍ଷକ ଶିକ୍ଷା ଦେଇଥାନ୍ତି ଏବଂ ଯେଉଁମାନେ ଅତି ଦୁର୍ବଳ ଧରଣର ପିଲା ନଦେଲେ ବି ସିଏ ପାଠ ପଢ଼ିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ତେଣୁ ଏହି ଶିକ୍ଷାନୁଷ୍ଠାନକୁ ସାରା ନଗରୀ ଅଞ୍ଚଳରେ ବର୍ତ୍ତମାନ ସବୁ ମହଲରେ ଅତି ପ୍ରଶଂସନୀୟର ପାତ୍ର ହୋଇଛନ୍ତି ଏଠିକାର ଶିକ୍ଷକ। ତେଣୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ସେ ଶିକ୍ଷକଙ୍କୁ, ଯିଏ ଏଭଳି ଯେଉଁ ପିଲାଙ୍କୁ ପାଠଦାନ ଶିକ୍ଷା ଦେଇ ଏ ବର୍ଷ 2020ରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିବାରେ, ସେମାନଙ୍କୁ ବା ଉତ୍ତୀର୍ଣ୍ଣ କରିବାରେ ସହାୟକ ଦେଇଛନ୍ତି। ତେଣୁ ଅଶେଷ ଅଶେଷ ଧନ୍ୟବାଦ ସେ ଶିକ୍ଷକଙ୍କୁ।
କରୋନା ସମୟରେ ଅନଲାଇନ୍ ମାଧ୍ୟମରେ ଯଦି ଏହିପରି ସଫଳତା ପାଇପାରେ, ତାହେଲେ ପ୍ରତ୍ୟେକ ଶିକ୍ଷାଦାନ ହେଲେ ତା'ଠାରୁ ଅଧିକ ପାସ୍ ହାର ହୋଇଥାନ୍ତା ବୋଲି ଅଭିଭାବକମାନେ ପ୍ରକାଶ କରିଛନ୍ତି। ଏହି ଶିକ୍ଷାନୁଷ୍ଠାନର ସର୍ବୋଚ୍ଚ ନମ୍ବର ରଖି ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ କୁମାରୀ ପୁଷ୍ପଲତା ଜେନା 74% ରଖିଛନ୍ତି, ଦେବସ୍ମିତା ସାମଲ 70% ରଖିଥିବା ବେଳେ କୁମାରୀ ଶ୍ରୁତିରେଖା ସାହୁ 70% ରଖିଛନ୍ତି। ଏହି ଶିକ୍ଷାନୁଷ୍ଠାନର ଏଭଳି ସଫଳତା ଯୋଗୁଁ ସମଗ୍ର ଅଞ୍ଚଳରେ ତଥା ଅଭିଭାବକ ମହଲରେ ଖୁସିର ଲହରୀ ଖେଳିଯାଇଛି।
ଏ ବର୍ଷ 2020ରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛ ଏଇ ଇନଷ୍ଟିଚ୍ୟୁଟ୍ରେ, ତା ବିଷୟରେ କାହାକୁ ଶ୍ରେୟ ଦେବ, ତା ବିଷୟରେ?
ପ୍ରଥମେ ତ ମୁଁ ମା ବାପାଙ୍କୁ ଶ୍ରେୟ ଦେବାକୁ ଚାହୁଁଛି, କାହିଁକି ସେମାନଙ୍କ ଯୋଗୁଁ ମୁଁ ଏଇ ଅନୁଷ୍ଠାନରେ ପାଠ ପଢ଼ିପାରିଲି ଏବଂ ଏଇ ପରିବେଶ ମଧ୍ୟ ବହୁତ ଶୃଙ୍ଖଳା ଆଉ ଆମ ଶିକ୍ଷକ ମଧ୍ୟ ବହୁତ ଭଲ ଭାବରେ ଆମକୁ ପଢ଼େଇକି ବୁଝେଇକି ବହୁତ ଭଲ ଭାବରେ କରିଛନ୍ତି। ଆଉ ଲକଡାଉନ୍ ଟାଇମ୍ରେ ବି ଆମକୁ ଅନଲାଇନ୍ ପଢ଼େଇକିନା ବହୁତ ବୁଝେଇଛନ୍ତି ଆଉ ବହୁତ ଭଲ ଭାବରେ ବୁଝେଇବାରୁ ଆମ ସବୁ ଡାଉଟ୍ କ୍ଲିୟର୍ ମଧ୍ୟ ହେଇଅଛି। ଆଉ ଆମ ଛୋଟ ଭାଇ ଭଉଣୀ କିଛି ଆସିନି କହିବାକୁ ଚାହୁଁଛି, ଆମେ ଅନଲାଇନ୍ ପରିଶ୍ରମ ନେଇକି ଆସି ପାଠ ପଢ଼ନ୍ତୁ, ଯାହାଦ୍ୱାରା ତାଙ୍କ ମାର୍କସ୍ ବି ବହୁତ ଭଲ ଆସିବ। ଆମେ ମଧ୍ୟ ବହୁତ ଖୁସି ଅଛୁ ଆମର ସେତିକି ମାର୍କ ଆସିଛି।
ଆମେ ଆଉ ଜଣେ ଛାତ୍ରୀଙ୍କୁ ପଚାରିକି ଦେଖିବା, ସେ ବର୍ତ୍ତମାନ କ'ଣ ତାଙ୍କର ଉତ୍ତର ରଖୁଛି। ତମେ ବର୍ତ୍ତମାନ 2020ରେ ଏ ଟ୍ୟୁସନରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିକି ଆଗ ଧାଡ଼ିରେ ଠିଆ ହେଇଛ। ତମେ ଶ୍ରେୟ କାହାକୁ ଦେବ, ବାପା ମା କି ଟିଚର କି ଏ ଜାଗାର ପରିବେଶ, ତା ବିଷୟରେ କିଛି କହିବ?
ପ୍ରଥମେ ତ ମୁଁ ମୋର ମା ବାପାଙ୍କ ଯୋଗୁଁ ଆଜି ଏଇ ଟ୍ୟୁସନ୍କୁ ଆସିପାରିଲି, ଯାହାଫଳରେ ମୁଁ ଆଜି ଏତେ ଭଲ ମାର୍କ ରଖିପାରିଲି। ଆଉ ମୋର ଶିକ୍ଷକଙ୍କ ଯୋଗୁଁ ମୁଁ ମୋର ଡାଉଟ୍ କ୍ଲିୟର୍ କରି ଏକ୍ଜାମ୍ରେ ବହୁତ ଭଲ ମାର୍କ ରଖିପାରିଲି। ସେଥିପାଇଁ ମୁଁ ମୋ ବାପା ମାଆଙ୍କ ସହିତ ଶିକ୍ଷକଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହୁଁଛି।
ଆମେ ଆଉ ଜଣେ ଅଛନ୍ତି। କ'ଣ ମାନେ ତମେ କେମିତି ଏ ବର୍ଷ 2020ରେ ଉତ୍ତୀର୍ଣ୍ଣ ହେଲ, ଆଗକୁ କ'ଣ କରିବ, ତମେ କାହାକୁ ଶ୍ରେୟ ଦେବ, ଟିଚରଙ୍କୁ ନା ଗାର୍ଡ଼ିଆନଙ୍କୁ, ତା ବିଷୟରେ?
ସର୍ବପ୍ରଥମେ ମୁଁ ମୋର ବାପା ମାଆଙ୍କୁ ଧନ୍ୟବାଦ କହିବାକୁ ଚାହୁଁଛି, କାରଣ ସିଏ ମୋତେ ବହୁତ କଷ୍ଟରେ ଏଇଠି ପାଠ ପଢ଼େଇଛନ୍ତି। ଦ୍ୱିତୀୟତଃ
20ରେ ତମେ ଏ ଜାଗାରେ ଟ୍ୟୁସନ୍ ପଢ଼ି ଏ ଟ୍ୟୁସନ୍ ପାଇଁ ଗର୍ବ ଆଣିଛ, ତା ବିଷୟରେ ତମେ କାହାକୁ ଶ୍ରେୟ ଦେବ, ବାପା ମା ନା ସ୍କୁଲ ଶିକ୍ଷକ ନା ଟ୍ୟୁସନ୍ ସାର୍ଙ୍କୁ, ତା ବିଷୟରେ?
ପ୍ରଥମେ ତ ମୋ ବାପା ମାଆଙ୍କୁ ଅଶେଷ ଧନ୍ୟବାଦ ଦେବି। ସେ ମୋତେ ଏଭଳି ଟ୍ୟୁସନ୍ ଆସିକି ପଢ଼େଇବାକୁ ଅନୁମତି ଦେଲେ, ଯେଉଁଠାରେ ପଢ଼ିକି ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ଆମ ସାର୍ ବହୁତ ଭଲ। ସେ ପ୍ରତ୍ୟେକ।
ଷ୍ଟୁଡେଣ୍ଟକୁ ସମାନ ସମାନ ଭାବରେ ଦେଖନ୍ତି, ସମସ୍ତଙ୍କୁ ବହୁତ ଭଲ ଭାବରେ ଟ୍ରିଟ୍ କରନ୍ତି। ଗରିବ ଶ୍ରେଣୀର ଛାତ୍ରଛାତ୍ରୀ ଥିଲେ ସେ ବହୁତ କମ୍ ପଇସାରେ ମଧ୍ୟ ତାଙ୍କୁ ପଢ଼ାନ୍ତି। ଏ ବର୍ଷ ଆମେ ଅନଲାଇନ୍ରେ ବି ସାର୍, ଲକଡାଉନରେ ବି ଅନଲାଇନ୍ରେ ଆମ ପାଠ ପଢ଼ାଉଥିଲେ। ଆମ ସାର୍ ବହୁତ ଭଲ। ମୁଁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି କି ଏଇଭଳି ଆଜି ଆମେ ଯେଉଁ ସ୍ଥାନରେ ଅଛୁ, କେବଳ ଆମ ସାର୍ଙ୍କ ପାଇଁ ଆଜି ଆମେ ଶ୍ରେଷ୍ଠ ସ୍ଥାନ ଅଧିକାର କରି ଏଠି ଛିଡ଼ା ହେଇଛୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଯିଏ ଆପଣଙ୍କ ପିଲା ଛାତ୍ରଛାତ୍ରୀଙ୍କୁ ଆମ ସାର୍ଙ୍କ ପାଖରେ ଆଣି ପଢ଼ାନ୍ତୁ।
ଦେବି ଆଉ ତାପରେ ମୋ ସାର୍ଙ୍କୁ, କାହିଁକିନା ଏଇଭଳି ଟ୍ୟୁସନ୍ ପାଇଁ ମୁଁ ବହୁତ ଗର୍ବିତ। ସାର୍ ଆମକୁ ଖାଲି ଛାତ୍ରଛାତ୍ରୀ ନାହିଁ, ନିଜ ପୁଅ ଝିଅ ଭଳି ପାଠ ପଢ଼ାଇଛନ୍ତି। ଆଉ ଲକଡାଉନ୍ ସମୟରେ ବି ଆମକୁ ଅନଲାଇନ୍ରେ ପାଠ ପଢ଼େଇକି ଆମର ଉଚ୍ଚ ଶିକ୍ଷା ପାଇଁ ମଧ୍ୟ ଆମକୁ ପଥଗାମୀ କରାଇଛନ୍ତି। ସେଥିପାଇଁ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସାର୍ଙ୍କ ଭଳି ସାର୍ କିଏ ଖୋଜି ପାଇଲେ ବି ମୋ ଜୀବନ ସାରା ଭିତରେ କେବେ ବି ମିଳିବେନି।
ସର୍ବପ୍ରଥମେ ମୁଁ ମୋର ପିତାମାତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସିଏ ମୋତେ ଏଇ ଅନୁଷ୍ଠାନରେ ପାଠ ପଢ଼େଇଛନ୍ତି। ଯେତେବେଳେ ମୁଁ ପ୍ରଥମେ ଏଇ ଟ୍ୟୁସନରେ ପାଦ ଥୋଇଥିଲି, ସେତେବେଳେ ମୁଁ ସିଓର ହେଇଯାଇଥିଲି କି ଯେ ମୁଁ ନିଶ୍ଚିନ୍ତ ଗୋଟେ ଷ୍ଟେଜରେ ପହଞ୍ଚିବି, ଆଉ ଆଜି ସେଇଟା ସତ ହେଇଯାଇଛି। ମୋ ବାପା ମା' ମୋତେ ବହୁତ ଦୁଃଖ କଷ୍ଟରେ ପାଠ ପଢ଼େଇଛନ୍ତି। ଆଜି ଏତେ ବହୁତ ଖୁସି ଲାଗୁଛି ଯେ ମୋ ବାପା ମୋ ପାଇଁ ଆଜି ବହୁତ ଗର୍ବ ଅନୁଭବ କରୁଛନ୍ତି। ଆଉ ମୋ ସାର୍ଙ୍କୁ ବି ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି ପାଠ ପଢ଼ିବାରେ। ଆଉ ମୁଁ ଜୀବନରେ ଯେକୌଣସି ଷ୍ଟେଜରେ ବି ପହଞ୍ଚିଯାଏ ନା କାହିଁକି, ସେ ସାର୍ଙ୍କୁ ମୁଁ କେବେ ବି ଭୁଲି ପାରିବିନି।
ରାଉରକେଲା ସିଟିରୁ ରମେଶ୍ୱର ବିଷୋୟୀଙ୍କ ସହ ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ରାମେଶ୍ୱର ଖାଡ଼ଙ୍ଗାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।